ବେଳ ଗଡ଼ି ଯାଉଛି ଯେ। ମୁଁ ଯେତିକି ଭାବିଛି, ଶେଫାଳି ତ ଆଜିର ଦିନକୁ ଜଗି ବସିଥାଏ, ହେଲେ ସେ ଗଲା କୁଆଡ଼େ?
ହଁ, ମୁଁ ତ କେବଳ ସେ କଥା ଭାବୁଛି। ମନ୍ଦିରରୁ ଆସିଲେ ରାକ୍ଷୀ ବାନ୍ଧିବେ ବୋଲି କହିଲେ, ହେଲେ ଗଲେ ସେ କୁଆଡ଼େ?
ଆରେ ମତେ ଲାଗୁଛି ସେ ବିଜୟ କାହାକୁ ରାକ୍ଷୀ ବାନ୍ଧିବା ପାଇଁ ଯାଇଥିବ। ଆରେ ସେ ସିନା ଆମକୁ ପର କରିଦେଇ ଚାଲିଗଲା, ହେଲେ ଆମ ମନ କଣ ବୁଝୁଛି?
ସମ୍ପର୍କ, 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 ବନ୍ଦ କର ସେ ବାଜ୍ୟ କଥା। ସେ ଆମ ଭଗାରୀ। ମୁଁ ଆସୁଛି ଭାଇ।
ଆରେ ନା ରେ ବୀର, ନା। ଆରେ ତୁ ସେଠାକୁ ଯା ନା ରେ। ଆରେ ସେମାନେ ଭଲ ଲୋକ ନୁହନ୍ତି। ଆରେ ତୁ ସେଠାକୁ ଜମା ଯା ନା।
ମତେ ତମେ ବାଧା ଦିଅନି ଭାଇ, ମୁଁ ନିଶ୍ଚୟ ଯିବି। ମୁଁ ଆସୁଛି।
ଦେଖିଲ, ଦେଖିଲ ତ, ଅମନିଆ ପିଲାଟା କଥା ମାନିଲାନି କି ବୋଲ ମାନିଲାନି, ଚାଲିଗଲା।
ହେଲେ ବାବୁ, ଆପଣ ମୋ ଶେଫାଳି
ବିବାହ କରିଛି। ଆଶ୍ଚର୍ଯ୍ୟ ହେଲେ ବି କଥାଟା ସତ। ମୁଁ ଯେତେବେଳେ ଶେଫାଳି ମୁହଁରୁ ଆପଣଙ୍କ ସବୁ ସମସ୍ୟା ଭିତରେ ଶୁଣିଲି, ମୁଁ ନିଷ୍ପତ୍ତି ନେଲି, ନଈ ବଢ଼ିରେ ଭାସି ଯାଉଥିବା କୁଟାଖିଅକୁ ମୁଁ ଯଦି କୂଳରେ ଲଗାଇ ଦିଏ ନା, ଭଗବାନ ମୋତେ ନିଶ୍ଚୟ ସହାୟ ହେବେ। ସେଥିପାଇଁ ମୁଁ ଶେଫାଳିକୁ ମନ୍ଦିରରେ ନେଇ ବିବାହ କରିଛି।
ହେଲେ ଆପଣଙ୍କର ପରିଚୟ ଟିକେ କହୁନାହାନ୍ତି।
ମୁଁ ସାମ୍ବାଦିକ ଧର୍ମରାଜଙ୍କ ପୁଅ ଅମରେଶ, ସାମ୍ବାଦିକତା କରେ। ଆଉ ମୋ ସାନ ଭାଇ ସମରେଶ ଏ ସହରର ସବ୍ ଇନ୍ସପେକ୍ଟର।
କଣ କହିଲେ ବାବୁ? ଆପଣ ହେଉଛନ୍ତି ଧର୍ମରାଜ ବାବୁଙ୍କ ପୁଅ?
ଆପଣ ମୋ ବାପାକୁ ଜାଣିଛନ୍ତି?
ହଁ, ମୁଁ ସେ ତାଙ୍କୁ ଭଲ ଭାବରେ ଜାଣିଛି। ଆରେ ସିଏ ହେଉଛନ୍ତି ମୋର ବାଲ୍ୟ ବନ୍ଧୁ। କିନ୍ତୁ ବଡ଼ ଲୋକ ହେଲା ପରେ ସେ ସାମ୍ବାଦିକ କଲେ, ଆଉ ମୁଁ ଅଭାବ ଭିତରେ ରହି ଗୋଟେ ଡ୍ରାଇଭର ହେଇଗଲି ବାବୁ।
ହଁ, ଭଗବାନ ଆଣିକି ତୁମକୁ ଆମ ପାଖେ ଜୁଟେଇ ଦେଲେ। ଠାକୁରେ ଯାହା କରନ୍ତି ସବୁବେଳେ ମଙ୍ଗଳ ପାଇଁ କରନ୍ତି। ହଁ।
ହଁ ଭାଇ, ଇଏ ତ ମୋ ପାଇଁ ମଣିଷ ନୁହନ୍ତି, ସାକ୍ଷାତ ଦେବତା। ସେଦିନ ଏଇ ବାବୁ ମତେ ଗୁଣ୍ଡାମାନଙ୍କ କବଳରୁ ବଞ୍ଚେଇ ଦେଇଥିଲେ, ଆଉ ଆଜି
ଶେଫାଳିକୁ ଆପଣଙ୍କ ପରିବାର ସମସ୍ୟା ବ୍ୟଥିତ କରିଥିଲା, ସେଥିପାଇଁ ସେ ନିଜ ଜୀବନ ହାରିବାକୁ ଯାଇଥିଲେ। ମୁଁ ତାଙ୍କୁ ସେଠାରୁ ଉଦ୍ଧାର କରି ଆଣିଛି।
ହ୍ୟାଲୋ
ଏଇ ଶେଫାଳି,
ଏ ଶେଫାଳି, ହ୍ୟାଲୋ, ତୁ ଏତେ ବଡ଼ ଭୁଲ କାମ କରିବାକୁ ଯାଉଥିଲୁ?
କାହିଁକି ଲୋ ଶେଫାଳି, କାହିଁକି? ଆଲୋ, ଆମେ ଭାଇ ଭତିଜା କଣ ମରି ଯାଇଥିଲୁ? କୁହ ଶେଫାଳି, କୁହ।
ଭାଉଜ, କେବଳ ମୋରି ପାଇଁ, ମୋରି ବାହାଘର ପାଇଁ ଆମ ଘରେ ଏତେ ବଡ଼ ଝଡ଼ଝଞ୍ଝା ସୃଷ୍ଟି ହେବାକୁ ଯାଉଥିଲା। ସେଇଥିପାଇଁ ମୁଁ ସହିପାରିଲିନି ଭାଉଜ। ଶେଷରେ ମୁଁ ଆତ୍ମହତ୍ୟା କରିବା ପାଇଁ ନିଷ୍ପତ୍ତି ନେଇଗଲି।
ବାବୁ, ଆପଣ ହେଉଛନ୍ତି ମୋ ପାଇଁ ଭଗବାନ।
ଆରେ ନା ନା,
ହେଲେ ମୋର ଏ ନିରିମାଖି ଭଉଣୀଟା ଆଖିରେ କେବେ ଲୁହ ଦେବେନି ବାବୁ। ହେ ନିରିମାଖି ଭଉଣୀଟା ମୋର ଦୁଃଖର ନିଆଁ ଭିତରେ ତିଳ ତିଳ ହୋଇ ଜଳି ଆସିଛି ବାବୁ। ହେଲେ ବାବୁ, ଯାହା ଦୋଷ ତାର କ୍ଷମା କରିଦେବେ ବାବୁ।
ନାଇଁ ଭାଇ।
ଏ ବାବୁ, ଦାନର ପ୍ରତିଦାନ ଦେବାକୁ ମୋ ପାଖରେ କିଛି ନାହିଁ ବାବୁ। କାହିଁକି ନା ମୁଁ ଦରିଦ୍ର ନିଃସହାୟ, ମୁଁ ସନ୍ତୁଳ ହୋଇ ବାଟ ଚାଲୁଥିବା ମୁଁ ଗୋଟେ ପଥହୀନ ବାଟୋଇ। ଏ ବାବୁ, ବାଟ ସିନା ସରିଗଲା, କିନ୍ତୁ ଦୁଃଖ ସରିଲାନି ବାବୁ।
ନା ଧକ୍କା ମାରିବାକୁ ଥୁଣ୍ଟା ବରଗଛଟେ ପାଇଲି, ନା ପିଇବା ପାଣି ଟୋପାଏଟେ ପାଇଲି। ଦୁଃଖ ଅନୁଶୋଚନାରେ ଜଳି ଜଳି ମୁଁ ପରା ଦୁଃଖ ସାଥିରେ ବନ୍ଧୁ ବାନ୍ଧିଛି। ଆଖି ଲୁହକୁ ମୁଁ ପରା ସାଥୀ କରିଛି।
ଛୁଟିବା ଆଗରୁ ଧରି ନିଏ ହାତ, ଅନ୍ଧାରେ ଦେଖାଇ ଆଲୋର ବାଟ। କିଏ ସେ ଲେଖିଲା ଏମିତି କାହାଣୀ? ଦୈବ ବିଚାର କରେ ଏଇଠି। ଆଖି ଲୁହକୁ କରିଛି ସାଥୀ, ଆଖି ଲୁହକୁ କରିଛି ସାଥୀ, ଆଖି ଲୁହକୁ କରିଛି ସାଥୀ, ଆଖି ଲୁହକୁ କରିଛି ସାଥୀ।